Everyone, welcome back to another vlog. ଆଉ ଆଜି ହେଉଛି ଘରେ କେହି ନାହାନ୍ତି, ମୁଁ ଏକା ଅଛି। ସବୁ ଯିଏ ଯାହା କାମରେ ସବୁ ବାହାରିଗଲାଣି, ବାପା ମା ସାରା ଜିମ୍ ପଳେଇଲେଣି। ଆଉ ମୋର ବି ସବୁ କାମ ସରିଗଲାଣି, ଖାଲି ଯେଉଁ ୱାସିଂ ମେସିନ୍ରେ ଲୁଗା ପଡ଼ିଛି ସେଟା ଟିକେ ଶୁଖେଇବି, ତାପରେ ଭାତ ତରକାରୀ ରାନ୍ଧିବି। ଆଉ ହେଉଛି ଆଜି ତ ହେଉଛି କି ବାର ଆଜି? ଆଜି ହେଉଛି ଗୁରୁବାର। ଗୁରୁବାର ତ ସାଧା ହେବ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ମାଆଙ୍କର ବି ସାଧା ଖାଇବେ ଗୋଟେ ମାସ ପୁରା। ତ ଦେଖିବା କେମିତି କ'ଣ ରୋଷେଇବାସ କରିବି। ପ୍ରଥମେ ଲୁଗାପଟା ଶୁଖେଇ ସାରେ, ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ମାନେ କ'ଣ ରୋଷେଇ କରିବା କୁହନ୍ତୁ। କାଲି ପୁଇଟା କାଟି ଆଣିବି କହୁଥିଲି, ଆଜି ମା କାଟି ଆଣିଛନ୍ତି। ପୁଇଟା କାଟି ଆଣିନାହାନ୍ତି, ଗଛ ସବୁ ଉପାଡ଼ି ଆଣିଛନ୍ତି। ଗୋଟେ ଗଛ ଠିକ୍ସେ ହେଉନଥିଲା, ତ ସେଥିପାଇଁ ତାକୁ ଉପାଡ଼ିକି ନେଇ ଆସିଛନ୍ତି। ତ ରୋଷେଇ କ'ଣ କରିବା କୁହନ୍ତୁ। ମଞ୍ଜା ତ କରିବା ଗୋଟେ କାଢ଼ିକି ରଖିଛି ଦିନ ବେଳରୁ, 5 ଦିନ ହେଲାଣି ମଞ୍ଜା ଆସିକି ଅଛି। ଯଦି ପେପରରେ ଗୁଡ଼େଇକି ରଖିଦିଆଯାଇଥିଲା ଫ୍ରିଜ୍ରେ, ତଥାପି ଦେଖନ୍ତୁ ସାଇଡ଼୍ ଗୁଡ଼ାକ କେମିତି ହେଇଗଲାଣି ରେଡ଼୍ ରେଡ଼୍। ତ ଏଇଟା ତ ଗୋଟେ ହବ ମଞ୍ଜା। ଆଉ ଆଜି ତ ଗୁରୁବାର, କଲରା ହବନି। ଭାବୁଛି ବେସନ ବଡ଼ି ଆଉ ତରକାରୀ କରିଦେବି, ବେସନ ବଡ଼ି ଝୋଳ, ବେସନ ବଡ଼ି ଆଳୁ ଝୋଳ। ଆଉ କ'ଣ କରିବା, ଦିନ ବେଳେ କରିଥିଲି ସିମ ଆଉ ଆଳୁ ଭାଜିଥିଲି ଆଉ କଖାରୁ ତରକାରୀ କରିଥିଲି। ଆଉ କ'ଣ କରିବା ମୁଁ କିଛି ବୁଝିପାରୁନି। ଗୋଟେ ତରକାରୀ କରିଦେବେ ମଞ୍ଜା ଦୁଇଟା, ଆଉ କିଛି ତରକାରୀ କରିହେବନି। ସବୁଦିନ କେତେ ତରକାରୀ କରିବ କୁହ ତ, ବିରକ୍ତି ଲାଗେ ନା ତରକାରୀ ବନେଇଲା ବେଳେ। ମୁଁ କାଟି କୁଟା ସାରେ ହେଲା। ହେଇଛି ଦହି ବାଇଗଣ, କଦଳୀ ଭଜା ଆଉ କୋବି ଭଜା ଆଉ ମଞ୍ଜା ତରକାରୀ ଆଉ ଡାଲି। ଆଉ ଏଠି ତାଙ୍କ ପାଇଁ ଆଳୁ ସିଝେଇଛି, ଆଳୁ ଚଟଣି ନହେଲେ ତ ଖାଇବେନି। ଆଉ ଭାତ ଲାଷ୍ଟରେ ବସିଛି, ମା ଛୁଙ୍କୁଛନ୍ତି, ଆସିଗଲେଣି ସେରାଜେମ୍ରୁ। ହେଁ।
ସେରାଜିମ୍ ଯାଉଛି ପରା।
ହଁ, ସେରାଜେମ୍ରୁ ଆସିଗଲେଣି, ଡାଲିଟା ଛୁଙ୍କୁଛନ୍ତି।
ଗୋଡ଼ ଏ ଅଣ୍ଟା।
ନୂଆ 3 ମାସ ହେଇଗଲାଣି ଜଏନ୍ ହେଲେ।
ପାଇଁ ଆଉ। 2 ମାସ।
2 ମାସ।
14 ତାରିଖରୁ, 14 ଅଗଷ୍ଟ 15, 14 ତାରିଖ ଯାଇଥିଲେ, ତାପର ଦିନ ଅଗଷ୍ଟ 15 ହେଲା। 2 ମାସ ପାରିଗଲାଣି।
2 ମାସ ପରେ ହେଲା, 2 ମାସ ହେଲାଣି ଯାଉଛନ୍ତି। ଆଉ ମୁଁ ଏଠି ଟିକେ
ଦେହକୁ ତ ସୁସ୍ଥ ରଖତେ ହେବ।
ଫଳ କାଟିଛି, ରୋଷେଇ ସରିଗଲା, ଟିକେ ଖାଇଦେବା ଫଳ। ତରକାରୀଟା ଆଗେ ପୁରା କରିଦେଲି, ମୁଁ କହିଲି ତରକାରୀଟା କରିଦିଏ, ତାପରେ ଭାତ ବସେଇବି। ଆଗେ ତରକାରୀଟା କରିଦେଲି, ଭାତ।
ଅଜା ବି ଆସିଛନ୍ତି, ଭାତ ତ ଖାଇବ।
ହଁ। ମସୁର ଡାଲି ସରିଯାଇଛି, ସେଥିପାଇଁ ହରଡ଼ ଡାଲି ହେଇଛି। ବିଲାତି, ପିଆଜ, ଲଙ୍କା ଦେଇକି ତାକୁ ଛୁଙ୍କା ହେଇଛି। କରିବିନି କରିବିନି କହୁଥିଲେ, ତାପରେ ମୁଁ କହିଲି କରିଦିଏ। ମାନେ କଦଳୀ ଗୁଡ଼ାକ ପାଚି ଯାଉଛି ନା, ମାନେ କଞ୍ଚା କଦଳୀ ବାପା ବେଶିକା ନେଇ ଆସିଥିଲେ, ତ ସେଟା ପାଚିଯିବ, ସେଥିପାଇଁ କଦଳୀ ଭାଜିଦେଲି। ଆଉ କାଲି କୋବି ଘାଣ୍ଟ କରିଥିଲି, ଟିକେ କୋବି ରହିଯାଇଥିଲା, ସେଟା ପୁଣି ଶୁଖିଯିବ, ସେଥିପାଇଁ ଗୋଟେ ଗୋଟେ କରିକି ସବୁ କରିଦେଲି। ହେଲା, ଦହି ଥିଲା, ଦହି ହେଇଗଲାଣି 4 ଦିନର, ଖଟା ହେଇଯିବ, ତାକୁ ପୁଣି କରିଦେଲି। ସବୁ ଗୋଟେ ଗୋଟେ ଏମିତି ବସିକି କାଟି କୁଟାକି ସବୁ କରିଦେଲି। ବାପା ମା ଏବେ ଆସି ପହଞ୍ଚିଲେ, ତାହେଲେ ଡାଲିଟା ଛୁଙ୍କିଦେଲେ। ମୁଁ ହେଉଛି ଟିକେ ନେଇ ଆସିଛି ଫଳ ଖାଇବି ବୋଲି। ଏଇ କମଳାଟା ଦେଖନ୍ତୁ କେତେ ରେଡ଼୍ ହେଇଛି। ଏଇଟା ଗୋଟେ ଅଲଗା ପ୍ରଜାତିର କମଳା ହେଲା, ଗୋଟେ ଛୋଟ ଛୋଟ, ମାନେ ଏତିକି ଚୁଇଁ ଚୁଇଁ ସାଇଜ୍ର। ସଦୁଖାଣିରେ ଭାଇ ଭାଉଜ ନେଇକି ଆସିଥିଲେ ମୋ ପାଇଁ। ମାନେ ସେତେ ଦିନରୁ ଗୋଟେ ସପ୍ତାହ ହେଲାଣି ଅଛି। ମାନେ ଏତେ ସାରା ସବୁ ଫଳ ଯେ କେତେବେଳେ କ'ଣ ଖାଇବି କିଛି ଠିକ୍ ଠିକଣା ନାହିଁ। ତ ମୌସୁମ୍ବି ହେଲା, ଏଇଟା ହେଉଛି ମୌସୁମ୍ବି, ଆଉ ଅରେଞ୍ଜ କଲର୍ଟା ହେଉଛି କମଳା, ଗୋଟେ ଅଲଗା ଜାତିର କମଳା। ତ ଏବେ 1 ବାଜିଲାଣି, ମୁଁ କହିଲି ଟିକେ ଖାଇ ଖୁଆ ଦେବି, ତାପରେ ଭାତ ଖାଉ ଖାଉ 2ଟା ହେବ। ତ ରୋଷେଇ କରୁ ଟାଇମ୍ ହେଇଗଲା, ଜଣା ପଡ଼ିଲାଣି। ଏବେ ଟିକେ ଫ୍ରୁଟ୍ସ ଖାଇଦେବା, ତାପରେ ଭାତ ଖାଇବା। ଆଉ ହେଉଛି ଆମ ଅଜା ଆସିଛନ୍ତି, ବାପା ଆଉ ଅଜା ବସିକି ଖେଳ ନ୍ୟୁଜ୍ ଏକା ତାଙ୍କ ଦେଖା ଚାଲିଛି। ସେ ତ ଏବେ ଯାଏଁ କାମରୁ ଆସିନାହାନ୍ତି। ତ ଖାଇ ଦେଇକି ବସିଥାଏ, ଆଉ ଭାତ ଗଡ଼େଇ ଦେବା, ତାପରେ ୱେଟ୍ କରିବା କେତେବେଳେ ଆସିବେ, ଭାତ ଖାଇବା। ଆଉ ପିଇସି ଶାଶୁ ଦେଇ ପଠେଇଥିଲେ ଆତ ହେଲା। ତ ଏବେ ଫ୍ରେଶ୍ ହେଇଯାଇଛି, ଝାଡ଼ୁ କରିସାରିକି ତାଙ୍କୁ ଟିକେ ସେଉ ଜୁସ୍ କରିକି ଦେଲି।
ତାପରେ ହେଉଛି ମୁଁ କହିଲି ମୁଁ ଟିକେ ଆତ ଖାଇଦେବି, ପାଚି ହେଇଛି ହେଲା। ଖାଇସାରିଲିଣି, ଆଉ ଗୋଟେ ରଖିଦେଇଥିଲି ଫ୍ରିଜ୍ରେ। ତାପରେ ମୁଁ ଟିକେ କାଢ଼ି ଦେଇଥିଲି ଦ୍ୱିପହର ବେଳେ, ତାପରେ ଟିକେ ଛଡ଼େଇ ଛଡ଼େଇ ଖାଇଦେବା। ବହୁତ ଟେଷ୍ଟି ଆତଟା। ମାନେ ତାର ବହୁତ ମାଂସାଳ, ମାନେ ଆତଟାରେ ମଞ୍ଜି ଅଳ୍ପ ଆଉ ତାର ଗୋଟାଟା ବେଶୀ ହେଲା। ଛୋଟ ଛୋଟ ମଞ୍ଜି, ବହୁତ ବଢ଼ିଆ ଆତଟା। ଖାଇଦେବା, ତାପରେ ଛାତକୁ ଯିବା, ଗଛ ଲଗେଇବା ଟିକେ, ଗେଣ୍ଡୁ ଗଛ। ଆମର ଗେଣ୍ଡୁ ଗଛ ଗୁଡ଼ାକ ସବୁ ଲଗା ହେଉଛି ଖତ ଆଣିକି। ତଳୁ ଗଛ ଲଗାଇଥିଲା, ତାକୁ କାଟିକି ଆଣାହେଇଛି ଆଉ ଗଛରେ ପାଣି ଦିଆହେଉଛି।
ଆଉ ଗୋଟେ ଆଣିଥିଲି।
କେତେଟା ଆଣିଥିଲେ କି?
ପାଞ୍ଚଟା। ଆଉ ଦୁଇଟା, ହଁ, ଆଉ ଗୋଟେ ସେଠି ଲଗେଇ ଦେଇଛି।
ଛଅଟା। ଛଅଟା। କିଟା ଉପାଡ଼ି ଦେଲା? ସେଠି ଗୋଟେ କିଟା ଥିଲା ନା, ଫାଙ୍କା ଥିଲା ନା। ଅପରାଜିତା ଗଛଟା ଶୁଖି ଯାଇଛି ଖରାରେ, ଫୁଟୁନି ଆଉ 3-4 ଦିନ ହେଲା ଫୁଲ।
ହୁଁ।
ଆଉ କଢ଼ ଆସିଛି, ଫେର ଆଉଥରେ ଫୁଟିବ। ଏଇ ଛୋଟିଆ ଛୋଟିଆ କୁଣ୍ଡଗାରେ ଭଲ ହଉନି ଗଛ, ଆଉ ଶିରୁଳା ଧରି ଯାଉଛି।
ହୁଁ।
ତାକୁ କାଟିକିନା ଛୋଟ କରିକି ଆଉଥରେ ଲଗେଇଦେବା। ଏଗୁଡ଼ା କାଟିକି ଲଗା ହେଇଥିଲା, ଭଲ ହେଇଛି। ଆଉ ଯେଗୁଡ଼ାକ ପୁରୁଣା ଗଛ ସେଗୁଡ଼ାକ ଏମିତି ଲମ୍ବା ଲମ୍ବା ହେଇଯାଇଛି ଆଉ ଭଲ ହଉନି ଗଛ ଗୁଡ଼ାକ। ମାଟି ଗୁଡ଼ାକ ଟାଣ ହେଇଛି। ଏଇଗାରେ ବି ଆଉ ଟିକେ ମାଟି ବାଲି ମିଶେଇଥିଲେ ହେଇଥାନ୍ତା ନା।
ବାଲି ଆଉ ଇଏ ଖତ ଟିକେ ଦେଇଦେବା।
ହଁ, ଏତିକି ଟିକେ ନାଗିଛି ଆଉ କ୍ୟାଡ ଏ ଯାଇନି ପରା।
ସେ
ଏଇ କୁଣ୍ଡଗାରେ ଯିବନି ଚେରଗା ଭିତରକୁ, ସବୁଗା ସେମିତି ଉପରେ ଉପରେ।
ଖତ ଟିକେ ସେଠି ନେଇକି ଲଗେଇଲେ ହବନି?
ଆଉ ସେଗାରେ ଗୋଟେ ଗୋଟେ ନାଗିଛି, ଦୁଇ ଦୁଇଟା ଗଛ ହବନି, ସେ ଗୋଟେ ଗୋଟେ ଗଛ ଭଲ ହବ ଛେନି ଛେନି ହେଇକିନି।
ହଁ, ତ ସେଇ ଗୋଟେ ଗୋଟେ।
ବଢ଼ିଆ ଦେଖାଗଲା। କଲିମି ଗଛଟା କଣ ଦେଖାଲା ନା।
ହଁ, ଆଉ ସେ ତା ସାଙ୍ଗେ ନାଟକ ନୁହେଁ, ସନ୍ଧ୍ୟା ଟାଇମ୍ ହେଇଗଲାଣି।
ସନ୍ଧ୍ୟାବେଳେ ବାପା ପାଇଁ
ଦଲିଆ କରିଦେବି କହିଲା ଆକୁ ନାହିଁ କଲେ, ଆଉ ତାଙ୍କର ଦଲିଆ ଓଟ୍ସ ସେଗା ଖାଇତେ ମନ ନାହିଁ।
ଆଉ ମୁଢ଼ି ଖାଇବେ, ବିଲାତି, ରସୁଣ, ଅଦା ଆଉ ଝୁରି ଭଜା, ଆଚାର ତେଲ। ମୋତେ ଝାଲ ମୁଢ଼ି କରିକି ଦିଅ।
ଜର ଜର ଆଣୁଛି, ଭଲ ଲାଗୁନି। ଜର ଆଣିଛି, ଜର ଜର ନାହିଁ, ଜର ଆଣିଛି ପୁରା।
ବାପାକୁ ଏଇ 4ଟା ବେଳେ ଜ୍ୱର ଆସିଛି ଆଜି ହଠାତ୍। ଥଣ୍ଡା ଥଣ୍ଡା 2 ଦିନ ହେଲା ଲାଗୁଥିଲା, ଆଜି ଜ୍ୱର ଆସିଛି।
ଜର ଆଣିଛି ଆଉ ପାଟିକୁ ଏଟା ସେଟା କରିଦେବି କହିଲାକୁ ନା, ମତେ ସେଇ ମୁଢ଼ି ଦିଅ, ମୁଁ ମୁଢ଼ି ଖାଇବି।
ଆଉ ତାଙ୍କୁ ଖାଇତେ ଇଚ୍ଛା। ମୋତେ ଝାଲ ମୁଢ଼ି ଖାଇବେ। ଆଉ ମୋତେ ବାନ୍ତି ବାନ୍ତି ଲାଗୁଛି କି ଖାଇବି ମୁଁ ଟିକେ।
ତୁମେ କି ଖାଇବ? ସେ ତଳକୁ ଚାଲିଛି ବାଟାଗା। ଖାଲି ଇଏ ଖାଇବେ, ଗୋଡ଼େଇ ନେଇତେ ଯିବ ନା ତେଲ ସେଗା ଇଏ ହଉଛି।
ଅଜା ପାଇଁ ଟିକେ ଚା ବସିଛି। ସନ୍ଧ୍ୟାବେଳେ ଟିକେ ଅଜା ଚା ପିଅନ୍ତି ତ। ଚା କରିସାରିକି ଏଇଠି ଟିକେ ଆମ ଘର ପାଖ ଆଣ୍ଟି ଜଣେ ଆଳୁଦମ, ଦହିବରା ଆଉ ମଟର ତରକାରୀ ଆଉ ଝୁରି ଭଜା ଏମିତି ସବୁ ଦେଇଥିଲେ। ତ ସେଗୁଡ଼ାକ ଟିକେ ମୋତେ ଭୋକ ଲାଗିଥିଲା ବୋଲି ମୁଁ ତାକୁ ଟିକେ ଗୋଳେଇ ଗୋଳାକି ଖାଇ ଦେଉଥିଲି। ତ ଫ୍ରେଣ୍ଡସ୍, ଆଉ କ'ଣ, ରାତିରେ ଟିକେ ରୁଟି ତରକାରୀ ହେବ, ରୁଟି ହେବ ଆଉ କ'ଣ ଗୋଟେ ଦେଖିବା ତରକାରୀ କରିଦେବା। ଆଜି ତାଙ୍କ ପାଇଁ ପଖାଳ କରିନି, ଆଉ ତାଙ୍କୁ ବି ଟିକେ ଟିକେ ଭଲ ଲାଗୁନଥିଲା, ବାପାଙ୍କୁ ବି ଭଲ ଲାଗୁନି, ତ ଗୋଟେ ରୁଟି ଆଉ କ'ଣ ଗୋଟେ ତରକାରୀ ହେବ। ଆଉ ମୋତେ ବି ଟିକେ ଟିକେ ଭଲ ଲାଗୁନି, ବାନ୍ତି ବାନ୍ତି ଟିକେ ଲାଗୁଛି, ଭଲ ଲାଗୁନି। ତ ସେଥିପାଇଁ ବ୍ଲଗ୍ଟାକୁ ମାନେ ରଖିଦେଉଛି ହେଲା। ପୁଣି ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏସବୁ ଅଛି, ସେସବୁ କରିଦେବେ। ତ ଦେଖାହେବା ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ ହେଲା। ରହୁଛି, tata, bye bye, good night.